ମୋତେ ଲାଗୁଛି। ଭାଇ, କ'ଣ ହେଲା ଗୋଟେ? ତ ସାଙ୍ଗମାନେ, ଦେଖିପାରୁଥିବ ଘରର ତ ଅବସ୍ଥା ଦେଖିପାରୁଥିବ କେମିତି ଥିଲା ଆଉ କେମିତି କ'ଣ ହେଇଗଲାଣି। ବର୍ତ୍ତମାନ ତ ସେମାନେ ଛାଡ଼ିକି ପଳେଇଛନ୍ତି। ଘରର ପୁରା ଅବସ୍ଥା ଖରାପ ହେଇଯାଇଛି ଭାଇ। ଆଉ ସାଙ୍ଗମାନେ, ମୁଁ ଏତିକି କହୁଛି କି ଏ ଘରକୁ କ'ଣ ଗୋଟେ ହେଇଥିଲା ଆଉ ସେ କଥା ବୁଝିପାରିବାନି। ସେଠି ଯେଉଁ ଯିଏ ଥିଲେ ତାଙ୍କ କତିରୁ ବୁଝିବାର ଥିଲା, ସିଏ ପଳେଇଲେଣି ବର୍ତ୍ତମାନ, ଆଉ କିଛି ବୁଝିପାରିବନି। ତମର ନେକ୍ସଟ ଭିଡ଼ିଓରେ ୟା ପରେ ଆସିବ, ଯେଉଁଟାକି ତାଙ୍କ କତିରୁ ବୁଝିମୁ ଆଉ କ'ଣ ହେଇଥିଲା କ'ଣ ନାହିଁ। ହଁ, ପାର୍ଟ 2ରେ ଆସିବ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା କେମିତି କ'ଣ, କେମିତି ଏଠି କେମିତି ଘର ଥିଲା। ଆହୁରି ବି ଆଗରୁ ଘର ଅଛି, ସେପଟେ ଘର ଅଛି। ତ ଚାଲ। ତ ଭାଇ, ଡର ଲାଗୁଛି ବର୍ତ୍ତମାନ। ଦେଖିବା କ'ଣ କେମିତି ନା ଘରର ଅବସ୍ଥା ବି ଖରାପ ହେଇଗଲାଣି। ତ ଘର କ'ଣ ଅଛି କିଛି ନାହିଁ ମୁଁ ଜାଣିପାରୁନି। ଏଇଠୁ ଥିଲା ଆମର ବଡ଼ ଛୋଟିଆ ପୋଖରୀଟେ। ତାପରେ ଏଇଠୁ ସେ ଘରଟା ମାତ୍ର ଦେଖାଯାଉଛି 10%। ସେ ଘରର ଅବସ୍ଥା କିଛି ନାହିଁ ନଥିଲା, ତ ମୁଁ ଦେଖେଇଥିଲି ତମକୁ, ଏକ୍ସପ୍ଲୋର କରିଥିଲି। ତାର ବର୍ତ୍ତମାନ ଛବି ଦେଖାଯାଉଛି 10%। ତ ବର୍ତ୍ତମାନ ଆମେ ଯିବୁ ଯେଉଁଟାକି ବଡ଼ ପୋଖରୀ, ଆଉ ସେଇଟା ପାହାଡ଼ ବି ଅଛି। ସେଇଟା କେମିତି କ'ଣ ଅଛି, କେମିତି କ'ଣ ହେଉଛି ସେଇଟା ଦେଖିବା। ତ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବ ଏଇଟା ହେଉଛି ପାହାଡ଼ଟା, ଯୋଉଠି ଏତିକି ବଡ଼ ପାହାଡ଼ ଥିଲା, ସେଇଟା ପାଣି ପୁରା ଫୁଲ ହେଇଯାଇଥିଲା। ଯୋଉ ତିନିଟା ପାହାଡ଼ ଦେଖା, ତିନିଟା ପଥର ଦେଖାଯାଉଛି, ତ ସେଇଠି ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଥିଲା ପୁରା। ତାପରେ ଏଇ ଯୋଉ ଖରାଦିନ ଆଇଲା, ଖରାଦିନ ପରେ ଆମର ସେଠି ପାଣି ବି ସପ୍ଲାଏ ହେଉଛି ନା, ପାଣି ସପ୍ଲାଏ ହେଉଛି ପ୍ଲସ୍ ଖରାଦିନ। ତ ସେଥିପାଇଁ ସାଙ୍ଗମାନେ ଦେଖିପାରୁଥିବ ପାଣି ସେଠୁ, ପାଣି ଜଷ୍ଟ ସେଠୁ ଦେଖିପାରୁଥିବ କେତେ ତଳକୁ ପାଣି ହେଇଯାଇଛି। ଦେଖିପାରୁଥିବ ପାଣି ପୁରା ଶୁଖି ଯାଇଛି। ସେଥିପାଇଁ କଲେଜରେ ନା, କଲେଜରେ ପାଣି ସପ୍ଲାଏ ଠିକରେ ଦେଇପାରୁନାହାନ୍ତି ଆଉ ହଷ୍ଟେଲକୁ ପାଣି ବି ଦେଇପାରୁନାହାନ୍ତି। ଆମେ ପାଣିର ସମ୍ମୁଖୀନ ହେଉଛୁ, ବହୁତ ଅସୁବିଧା ହେଉଛି ପାଣିର। ଦେଖିପାରୁଥିବ ଏଇ କଥା କେମିତି ନୁଙ୍ଗୁରା ହେଇଛି, ଦେଖିପାରୁଥିବ ଦଳ ବି ହେଇଯାଇଛି। ସେ ନୁଙ୍ଗୁରା ପାଣିକି ଆମକୁ ସପ୍ଲାଏ କେମିତି ମାନେ ସଫା କରାହେଇକି ଦଉଛନ୍ତି, କେମିତି ସଫା କରିକି ଦଉଛନ୍ତି, କ୍ଲିନ୍ କରିକି ଦଉଛନ୍ତି। ତ ଏବେ ପୁରା ପାଣି ପୁରା ଶୁଖିଗଲାଣି, ପୁରା ଅବସ୍ଥା ପୁରା ଖରାପ ସେ ପାଣିର ବି। ଆଉ ପାଣି ଶୁଖିଗଲାଣି, ସେଇଥିପାଇଁ ପାଣି ଟିକେ କମ୍ ଦିଆହେଉଛି, ଧୀରେ ଧୀରେ କରିକି ଦିଆହେଉଛି, ନହେଲେ ଶୁଖିଗଲେ ପୁଣି କଲେଜ ବନ୍ଦ ହେଇଯିବ ଯେ। ହଉ ସାଙ୍ଗମାନେ, ଦେଖିପାରୁଥିବ ତମର ଭାଇ ବର୍ତ୍ତମାନ ଦେଖେଇଲା ଏଇଟା ପାଣି କେମିତି ପୁରା ବଡ଼ ବଡ଼ ପାହାଡ଼ ବି ଅଛି, ତମର ଭଲ ଜାଗା ବି ଅଛି, ତମେ ବୁଲିବାକୁ ବି ଆସିପାରିବ। ତ ତମର ଭାଇ ବର୍ତ୍ତମାନ ଦେଖେଇଲା। ତ ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ବି କରିପାରିବ। ତ ରହିଲି, ଜୟ ଜଗନ୍ନାଥ।